ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ହଟ୍ରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା iOS ଆଉ ଆଣ୍ଡ୍ରଏଡ଼୍ ଭିତରେ କିଛି ଡିଫରେନ୍ସେସ୍। ଆପଣ iOS ନେବା ଦରକାର କି ଆଣ୍ଡ୍ରଏଡ଼୍ ଡିଭାଇସେସ୍ ନେବା ଦରକାର? ଆପଣଙ୍କ ମନରେ ଯଦି ଏବେ ବି ଡାଉଟ୍ ଅଛି କି ଆପଣ ଆଣ୍ଡ୍ରଏଡ଼୍ ଡିଭାଇସେସ୍ କିଣିବାକୁ ଚାହୁଁଛନ୍ତି କି iOS devices କିଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଡାଉଟ୍ ପୁରାପୁରି କ୍ଲିୟର ହେଇଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଏଇ ଭିଡ଼ିଓକୁ ମୁଁ ଟୋଟାଲ 10 ପାର୍ଟସରେ ଡିଭାଇଡ୍ କରିଦେଇଛି, ଯାହାଫଳରେ କି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର ହେଇପାରିବ। ତେବେ ସେ ପାର୍ଟସ ଗୁଡ଼ିକ ହେଉଛି first affordability and pricing, second ହେଉଛି ୟୁଜର ଏକ୍ସପିରିଏନ୍ସ, ଥାର୍ଡ ହେଲା app store and app availability, fourth ହେଲା ପରଫର୍ମାନ୍ସ, ଫିଫ୍ଥ ହେଲା battery life and charging, sixth ହେଲା ସିକ୍ୟୁରିଟି ଆଣ୍ଡ ଅପଡେଟ୍ସ, ସେଭେନ୍ଥ ହେଲା ଇକୋସିଷ୍ଟମ, ଏଇଟ୍ ହେଲା କ୍ୟାମେରା, ନାଇନ୍ ହେଲା ହାର୍ଡୱେୟାର ଆଉ 10ରେ ମୁଁ ମୋର କନକ୍ଲୁଜନ ଦେବି ବା ଆପଣମାନଙ୍କୁ କହିବି କି କେମିତି ଡିଭାଇସ୍ ଆପଣ ଚୁଜ୍ କରିବେ। ତେବେ ଚାଲନ୍ତୁ, ପ୍ରଥମ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ଆଫୋର୍ଡେବିଲିଟି ଆଣ୍ଡ ପ୍ରାଇସିଂ। ତେବେ ମୁଁ କହିବି କି ଆଫୋର୍ଡେବିଲିଟି ହେଉଛି ଆଣ୍ଡ୍ରଏଡ୍ ଡିଭାଇସ୍ ସବୁବେଳେ ଆଫୋର୍ଡେବୁଲ୍। ଆଣ୍ଡ୍ରଏଡ୍ ଡିଭାଇସେସ୍ 4000ରୁ ଆରମ୍ଭ କରିକି 1 ଲାଖ, 1.5 ଲାକ୍ସ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପେଲ୍ ଡିଭାଇସେସ୍ ବା iOS devices ଆପଣଙ୍କର 27,000 ବା 30,000ରୁ ଆରମ୍ଭ କରିକି 1 ଲାଖ, 2 ଲାଖ ପର୍ଯ୍ୟନ୍ତ ଅଛି। ତା ଭିତରୁ ବି ଯଦି ଆପଣ ଲାଟେଷ୍ଟ ଫ୍ଲାଗସିପ୍ ଚାହୁଁଛନ୍ତି, ତାହେଲେ ଏବେ ତ 1 ଲାଖରୁ ହିଁ ଷ୍ଟାର୍ଟ ହେଉଛି। ପୁରୁଣା ଡିଭାଇସେସ୍ ଆପଣଙ୍କୁ 27ରୁ 30,000 ଭିତରେ ମିଳିଯାଇ ପାରିବ। ତେବେ ଯଦି ଆପଣଙ୍କ ବଜେଟ୍ 30,000 କିମ୍ବା ତାଠୁ କମ୍ ଅଛି, ତେବେ ଆପଣଙ୍କ ପାଖରେ କେବଳ ଆଣ୍ଡ୍ରଏଡ୍ ଡିଭାଇସେସ୍ର ହିଁ ଅପସନ୍ ରହୁଛି। 30,000ରେ ପ୍ରାୟତଃ ଆଇଫୋନ୍ର 6, 7 ଏଇସବୁ ଗୁଡ଼ା, ଯେଉଁଗୁଡ଼ା ପୁରୁଣା ଆଇଫୋନ୍, 27, 28 ଥାଉଜେଣ୍ଡରେ ମିଳିଯାଉଛି। କିନ୍ତୁ ତାଠୁ ଯଦି କମ୍ ଆପଣଙ୍କର ବଜେଟ୍ ଅଛି, 10,000 ଅଛି, 20,000 ଅଛି, ତାହେଲେ ଆପଣଙ୍କ ପାଖରେ ଗୋଟିଏ ହିଁ ଅପସନ୍ ରହୁଛି ଆଣ୍ଡ୍ରଏଡ଼୍ର। ତ ଆଣ୍ଡ୍ରଏଡ଼୍ରେ ଭଲ ଫୋନ୍ ବାଛିକି ଆପଣ ନେଇପାରିବେ। ୟୁଜର ଏକ୍ସପିରିଏନ୍ସରେ ମୁଁ କହିବି କି ଫୋନ୍କୁ ଚଲେଇବାର ଏକ୍ସପିରିଏନ୍ସ, ମାନେ ଆପ୍ସ ୟୁଜ୍ କରିବାର, ଡିଫରେଣ୍ଟ ଆପ୍ସକୁ ଡାଉନଲୋଡ୍ କରିବାର, ଅଲଗା ଲୋକମାନଙ୍କ ସହିତ ସେୟାର କରିବାର, ତ ଏଇ ଯେଉଁ ଏକ୍ସପିରିଏନ୍ସଟା ରହିବ ବେଟର, ମାନେ ଓଭରଅଲ୍ ଏକ୍ସପିରିଏନ୍ସ, ଓଏସ୍କୁ ୟୁଜ୍ କରିବାର ଓଭରଅଲ୍ ଏକ୍ସପିରିଏନ୍ସଟା ଆପଣଙ୍କର କେଉଁଠି ଭଲ ରହିବ? ତେବେ ମୁଁ କହିବି କି iOSରେ ଓଭରଅଲ୍ ଏକ୍ସପିରିଏନ୍ସ ପ୍ରାୟତଃ ଭଲ ରହେ, କାହିଁକିନା ଏଥିରେ ଲ୍ୟାଗ୍ ଇସ୍ୟୁଜ୍ ବହୁତ କମ୍ ଥାଏ। ଆଣ୍ଡ୍ରଏଡ଼୍ରେ ବି ଏବେ ଯେଉଁଗୁଡ଼ା ପିଓର ଆଣ୍ଡ୍ରଏଡ଼୍ ଆସୁଛି, ଯେମିତିକି ପିକ୍ସେଲ୍ ଡିଭାଇସେସ୍ ହେଲା କିମ୍ବା ହାଇ ଏଣ୍ଡ ଡିଭାଇସେସ୍ ହେଲା, ସେଥିରେ ବି ୟୁଜର ଏକ୍ସପିରିଏନ୍ସ ବହୁତ ଭଲ ରହୁଛି। କିନ୍ତୁ ଯେଉଁ କନେକ୍ଟେଡ୍ ଏକ୍ସପିରିଏନ୍ସଟା ରହିବା କଥା, ଡିଫରେଣ୍ଟ ସ୍କିନ୍ ଲଗେଇବା ଦ୍ୱାରା, ଡିଫରେଣ୍ଟ ଅଦର ମ୍ୟାନୁଫ୍ୟାକ୍ଚରର କ'ଣ କରୁଛନ୍ତି ନା ଆଣ୍ଡ୍ରଏଡ଼୍ରେ ଡିଫରେଣ୍ଟ ଟାଇପ୍ର ସ୍କିନ୍ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆପଣ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ସୁଇଚ୍ କରିବା ଟାଇମ୍ରେ ଡିଫରେଣ୍ଟ ଡିଜାଇନ୍ ଚେଞ୍ଜ ହେଇଯାଉଛି। ତେଣୁକରି ଆପଣଙ୍କୁ ଟିକେ ଲର୍ଣ୍ଣିଂ କର୍ଭ ଦେଇକି ଯିବାକୁ ପଡ଼ିବ। କିନ୍ତୁ ଯଦି iOS ଆପଣ ୟୁଜ୍ କରୁଛନ୍ତି, ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ସୁଇଚ୍ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା iOSଟା ସବୁ ଡିଭାଇସେସ୍ରେ ସମାନ। ତ ଏଇଟା ଥିଲା ୟୁଜର ଏକ୍ସପିରିଏନ୍ସ ବିଷୟରେ। ତ ଡେଫିନେଟଲି ଆପଣ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ତ iOSରେ ବେଟର ୟୁଜର ଏକ୍ସପିରିଏନ୍ସ ପାଇବେ। ଆଣ୍ଡ୍ରଏଡ଼୍ରେ ବି ଏବେ ଯେଉଁଠି ପିଓର ଆଣ୍ଡ୍ରଏଡ଼୍ ରହୁଛି ବା ମାନେ ଅଳ୍ପ ଟିକେ ମିକ୍ସଅପ୍ ରହୁଛି, ତ ସେଥିରେ ବି ଆପଣ ଭଲ ୟୁଜର ଏକ୍ସପିରିଏନ୍ସ ପାଇପାରିବେ। ନେକ୍ସଟ ହେଲା app store and app availability. ଆଣ୍ଡ୍ରଏଡ଼୍ରେ B play store ଅଛି ଆଉ ଆପେଲର ବି I store ଅଛି ବା ଆପେଲ ଷ୍ଟୋର ଅଛି। ତ ଏଇ ଷ୍ଟୋରରେ ପ୍ରାୟତଃ ଭେରାଇଟି ଅଫ୍ ଆପ୍ସ, ଯେମିତିକି ଫେସବୁକ୍, ୟୁଟ୍ୟୁବ୍, ସବୁ ଆପ୍ ଆଣ୍ଡ୍ରଏଡ଼୍ରେ ବି ଆଭେଲେବୁଲ୍ ଅଛି, iOSରେ ବି ଆଭେଲେବୁଲ୍ ଅଛି। ତ ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ପ୍ରାୟତଃ ମୁଁ ଯେତିକି ବି ଆପ୍ ଆପଣ ନର୍ମାଲି ୟୁଜ୍ କରୁଛନ୍ତି ଡେ ଟୁ ଡେ, ପ୍ରାୟତଃ ସବୁ ଆପ୍ ଆପଣ ଆଣ୍ଡ୍ରଏଡ଼୍ର ବି ପ୍ଲେ ଷ୍ଟୋରରେ ପାଇଯିବେ, iOSର ଆପ୍ ଷ୍ଟୋରରେ ବି ପାଇଯିବେ। କିଛି ଆପ୍ ଅଛି ଯେଉଁଟାକି ସ୍ପେସିଫିକ୍ ଟୁ ଆପେଲ୍ ଅଛି, ଆଉ କିଛି ଆପ୍ ଏମିତି ବି ଅଛି ଯେଉଁଗୁଡ଼ାକି ସ୍ପେସିଫିକ୍ ଟୁ ଆଣ୍ଡ୍ରଏଡ଼୍ ଅଛି। ତ ଆଣ୍ଡ୍ରଏଡ଼୍ରେ ଆପ୍ ଡେଭଲପମେଣ୍ଟ ଟିକେ ଇଜି, ତ ଆପଣ ଅଧିକ ଆପ୍ ପାଇପାରିବେ। iOSରେ କିଛି ସ୍ପେସିଫିକ୍ ଆପ୍ ଅଛି ଯେଉଁଟାକି ଆପଣ iOSରେ ହିଁ ପାଇପାରିବେ। ତେଣୁକରି ମୁଁ କହିବି କି ଏଇଟା ବରାବରର କମ୍ପିଟିସନ୍, ଆପଣ ସବୁ ଆପ୍ ପାଇପାରିବେ ସବୁ ଜାଗାରେ। ତେବେ ଏଇଠି ଗୋଟେ କ୍ୱେଶ୍ଚନ୍ ଆମମାନଙ୍କ ମନରେ, ଯେଉଁମାନେ ନୂଆ iOS use କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନରେ ଆସେ ସବୁବେଳେ କି iOSରେ ପ୍ରାୟତଃ ସବୁ ଆପ୍ ପେଡ୍ ଥାଏ ବା ବହୁତ ସବୁ ଆପ୍ ପେଡ୍ ଥାଏ, ଯେଉଁଟାକି ଆମେ ୟୁଜ୍ କରିପାରିବା ନାହିଁ। ତ ସେମିତି ନାହିଁ। ଯେଉଁଟାକି ଫ୍ରି ଆଣ୍ଡ୍ରଏଡ଼୍ରେ ଅଛି ଆପଣଙ୍କର, ଯେମିତିକି ହେଲା ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ତ ସେଇ ଜିନିଷଟା iOSରେ ବି ଫ୍ରି ଅଛି। ଆପଣ ସେଇ ଆପ୍ ଗୁଡ଼ା iOSରେ ବି ଫ୍ରିଲି ୟୁଜ୍ କରିପାରିବେ। ତେବେ ଗୋଟେ କଥା ଏଇଠି କହି ରଖିବି କି ଯଦି ଆପଣ ଆଣ୍ଡ୍ରଏଡ଼୍ ଡିଭାଇସେସ୍ରେ କିଛି ମଡେଡ୍ ଆପ୍ ୟୁଜ୍ କରିପାରୁଛନ୍ତି ବା କିଛି କ୍ରାକ୍ ୟୁଜ୍ କରିକି ପେଡ୍ ଭର୍ସନକୁ ୟୁଜ୍ କରିପାରୁଛନ୍ତି, ଅଦର ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଷ୍ଟୋରରୁ ଆପ୍କୁ ଡାଉନଲୋଡ୍ କରିପାରୁଛନ୍ତି, ଆପେଲ୍ ଡିଭାଇସେସ୍ରେ ଆପଣ ସେଇଟା କରିପାରିବେନି। ସିକ୍ୟୁରିଟି ରେଷ୍ଟ୍ରିକ୍ସନ୍ ପାଇଁ ଆପଣ ଅଲଗା କୌଣସି ଜାଗାରୁ ଆପ୍ ଡାଉନଲୋଡ୍ କରିପାରିବେନି। ଯଦି ଗୋଟେ ଜିନିଷର ପ୍ରୋ ଭର୍ସନ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ ହିଁ କରିବାକୁ ପଡ଼ିବ। ନେକ୍ସଟ ଆସିବା ସବୁଠୁ ଡିବେଟେବୁଲ୍ ଟପିକ୍ କି ପରଫର୍ମାନ୍ସ।
ଆପେଲର ପରଫର୍ମାନ୍ସ ଭଲ ବା iOSର ପରଫର୍ମାନ୍ସ ଭଲ ନା ଆଣ୍ଡ୍ରଏଡ଼ର ପରଫର୍ମାନ୍ସ ଭଲ? ତେବେ ମୁଁ କହିବି କି ପରଫର୍ମାନ୍ସ ସବୁବେଳେ ଡିପେଣ୍ଡ କରେ ଫୋନ୍ର ପ୍ରୋସେସର ଉପରେ ଆଉ ତାର OSର ଅପ୍ଟିମାଇଜେସନ୍ ଉପରେ। ତ ମୁଁ କହିବି କି ଆପେଲ ସବୁବେଳେ ହାଇ ଏଣ୍ଡ ଚିପ୍ ହିଁ ୟୁଜ୍ କରେ। ତାର ଯେତେ ବି ଫୋନ୍ ସେ ଲଞ୍ଚ କରୁଛି, ଗୋଟିଏ ଡିଭାଇସ୍ ଲଞ୍ଚ କରେ ବା ଦୁଇଟା ଡିଭାଇସ୍ ଲଞ୍ଚ କରେ, ସେଥିରେ ସବୁଠୁ ହାଇ ଏଣ୍ଡ ଚିପ୍କୁ ସେ ୟୁଜ୍ କରେ ବା ପ୍ରୋସେସର ତାର ସବୁଠୁ ଭଲ ଥାଏ। ତା ସହିତ iOSର ଅପ୍ଟିମାଇଜେସନ୍ ତାକୁ ବହୁତ ବଢ଼ିଆ ୟୁଜର ଏକ୍ସପିରିଏନ୍ସ ସହିତ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥାଏ। କିନ୍ତୁ ଆଣ୍ଡ୍ରଏଡ଼ରେ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋସେସର ଅଛି। ଆପଣ ଆପଣଙ୍କ ବଜେଟ୍ ହିସାବରେ, ଯେମିତିକି ଆପଣଙ୍କର 10,000 ବଜେଟ୍, ତ ଆପଣ ସ୍ନାପଡ୍ରାଗନ୍ 600 ସିରିଜ୍ର ପ୍ରୋସେସର ପାଇବେ। ଆପଣ ହାୟର ଏଣ୍ଡରେ ସ୍ନାପଡ୍ରାଗନ୍ 800 ସିରିଜ୍ର ପ୍ରୋସେସର ପାଇବେ। ତ ଆପଣ ଯେମିତି ପଇସା ଦେବେ, ସେଇ ହିସାବରେ ଆପଣଙ୍କ ପରଫର୍ମାନ୍ସ ପାଇବେ। ତେବେ ମୁଁ ଏଇଠି କମ୍ପେୟାର କରିବା ପାଇଁ ଚାହିଁବି, ଆପେଲ ଡିଭାଇସେସ୍ ଯେହେତୁ 30,000, 60,000, 80,000, 1 lakh ରହୁଛି, ତ ସେଇ ବଜେଟ୍ରେ ଯଦି ଆପଣ ଆଣ୍ଡ୍ରଏଡ୍ ଡିଭାଇସେସ୍ ବି ନେଉଛନ୍ତି, ତାହେଲେ କମ୍ପେୟାରେବୁଲ୍ ପରଫର୍ମାନ୍ସ ଆପଣ ପାଇବେ, but you will have a better experience in Apple devices. But ତାର ବି ପ୍ରୋଜ୍ ଆଉ କନ୍ସ ଅଛି। ତ ସେ ବିଷୟରେ ଆମେ ଟୋଟାଲ କମ୍ପାରିଜନ୍ ଦେଖୁଛେ। କମ୍ପାରିଜନ୍ ଦେଖି ସାରିଲା ପରେ ଆପଣ ନିହାତି କ୍ଲିୟର ହେଇଯିବେ ଆପଣଙ୍କୁ କେଉଁ ଡିଭାଇସେସ୍ ନେବା ଦରକାର। Then battery life and charging. ତ ବ୍ୟାଟେରୀ ଲାଇଫ୍ ଆଉ ଚାର୍ଜିଂରେ ମୁଁ କହିବି କି Android is way ahead of iOS. ଆମେ ଆଣ୍ଡ୍ରଏଡ୍ ଫୋନ୍ରେ 6000 mAhର ବ୍ୟାଟେରୀ ଦେଖିପାରିବା। ଆମେ 30 watt, 40 watt, 50 watt, 100 ୱାଟ୍ର charging 30 minutes। ଆପେଲରେ ଯଦି ଆମେ ଦେଖିବା, ତାହେଲେ ଆମର ବ୍ୟାଟେରୀ କାପାସିଟି ସିଏ ଏତେ ଡିସକ୍ଲୋଜ୍ କରେନି, ତଥାପି 3000, 3500 mAh ପର୍ଯ୍ୟନ୍ତ ଆମେ ବ୍ୟାଟେରୀ ପାଇପାରିବା। ଆଉ ଚାର୍ଜିଂ ବି ସେମିତି 15 ୱାଟ୍ର ଫାଷ୍ଟ ଚାର୍ଜିଂ ଆପେଲ ପ୍ରୋଭାଇଡ଼ କରେ, ତା ଉପରକୁ ନୁହେଁ। ତେବେ ବ୍ୟାଟେରୀ ଲାଇଫ୍ ଯଦି ଆମେ କହିବା କି ଲାଟେଷ୍ଟ ଆଇଫୋନ୍ସ ଗୁଡ଼ିକର ଯଦି ଆପଣ ଦେଖିବେ, ତାହେଲେ ବ୍ୟାଟେରୀ ଲାଇଫ୍ ଆପଣ ୱାନ୍ ଡେର, ମ୍ୟାକ୍ସିମମ୍ ୱାନ୍ ଡେର ବ୍ୟାଟେରୀ ଲାଇଫ୍ ପାଇବେ। But in case of Android, ଯେଉଁଟାକି 6000 mAhର ବ୍ୟାଟେରୀ ରହୁଛି, ତାକୁ ଆପଣ 2 ଦିନ 3 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ତେବେ ବ୍ୟାଟେରୀ ଲାଇଫ୍ ଆଉ ଚାର୍ଜିଂରେ ଏଇଟା କହିବି। କିନ୍ତୁ ଯଦି ପୁରୁଣା iOS device ଆପଣ ନେଉଛନ୍ତି ବା ଆଇଫୋନ୍ 7 କିମ୍ବା 6 ନେଉଛନ୍ତି, ତାହେଲେ ମନେ ରଖନ୍ତୁ ତାଙ୍କର ବ୍ୟାଟେରୀ କାପାସିଟି ବହୁତ ହି କମ୍। ଆପଣ ଗୋଟେ ଦିନରେ ହୁଏତ ତାକୁ ଦୁଇଥର ଚାର୍ଜ କରିବାକୁ ପଡ଼ିପାରେ। ତ ସେ ବିଷୟରେ ଧ୍ୟାନ ଦେବେ। Next come to security and updates. ତ ସିକ୍ୟୁରିଟି ଆଉ ଅପଡେଟ୍ସ କହିଲେ iOS is way ahead of Android. ତ ଏଥିରେ କ'ଣ ହେଉଛି ନା ଆପଣଙ୍କର ସିକ୍ୟୁରିଟି ଫିଚର୍ସ ବହୁତ ସାରା ରହୁଛି। ଅପଡେଟ୍ସ ଆପଣଙ୍କୁ 5 ଇୟର୍ସ, 10 ଇୟର୍ସ ପର୍ଯ୍ୟନ୍ତ ପୁରା iOS ଡିଭାଇସେସ୍ରେ ମିଳିଯାଉଛି। କିନ୍ତୁ ଆଣ୍ଡ୍ରଏଡ଼ରେ ଯେଉଁଠିକି ୱାନ୍ ଇୟର୍ର ଅପଡେଟ୍ ପାଇବାଟା ବି ବହୁତ ମୁସ୍କିଲ। କିଛି କିଛି ଡିଭାଇସ୍ ଅଛି ଯେଉଁମାନେ ଅପଡେଟ୍ ଦେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଡିଭାଇସେସ୍ରେ 1 ଟୁ 2 ଇୟର୍ସର ଅପଡେଟ୍ ସାଇକେଲ ରହୁଛି। ତ ଅପଡେଟ୍ ଯେବେ ନହେବ, ତ ସିକ୍ୟୁରିଟି ପ୍ୟାଚେସ୍ ବି ମିଳିପାରିବନି। ତେବେ ଏବେ ଆଣ୍ଡ୍ରଏଡ଼୍ ତରଫରୁ ପ୍ଲେ ଷ୍ଟୋରରୁ ଯେଉଁ ସିକ୍ୟୁରିଟି ଅପଡେଟ୍ ଥ୍ରୋରେ କିଛି ସିକ୍ୟୁରିଟି ଅପଡେଟ୍ ଦେବା ପାଇଁ ଚେଷ୍ଟା କରାହେଉଛି। ଆଣ୍ଡ୍ରଏଡ଼୍ ବି ମାନେ ସିକ୍ୟୁରିଟି ଫିଚର୍ସ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ବଟ୍ ଟିଲ୍ ନାଉ, ମାନେ ଯଦି ଆଜିକା ଡେଟ୍ରେ ଆମେ ଦେଖିବା, ତାହେଲେ Apple devices are more secure than Android devices. Next we will discuss about the ecosystem. Ecosystem କହିଲେ ଆମେ କ'ଣ ବୁଝିବା? ଯଦି ଆପଣ ଗୋଟେ ଆପେଲ ଡିଭାଇସେସ୍ ୟୁଜ୍ କରୁଛନ୍ତି, ତା ସହିତ କନେକ୍ଟେଡ୍ ଆପଣ କେତେ ସବୁ ଡିଭାଇସ୍କୁ ୟୁଜ୍ କରିପାରିବେ। ଯେମିତିକି ଆପେଲର ସ୍ପିକର ହେଲା, ଆପେଲର ଟିଭି ହେଲା, ଆପେଲର କାର୍ ପ୍ଲେ ହେଲା। ତ ଏମିତି ସବୁ ଆପେଲର ଡିଭାଇସେସ୍କୁ ହିଁ ଆପଣ ୟୁଜ୍ କରିବେ ଯେଉଁଟାକି କନେକ୍ଟେଡ୍ ରହିବେ, ମାନେ ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସେସ୍କୁ ଆପଣ ସିମଲେସଲି ଟ୍ରାନଜିଟ୍ କରିପାରିବେ। ଏଇ କ୍ଷେତ୍ରରେ ମୁଁ କହିବି କି Apple has a better ecosystem than Android, but Android is developing day by day. ଯେମିତିକି ଆଣ୍ଡ୍ରଏଡ୍ ଟିଭି ହେଲା, ଆଣ୍ଡ୍ରଏଡ଼ର ଗୁଗଲ ହୋମ୍ ମିନି ହେଲା, ଆଣ୍ଡ୍ରଏଡ଼ର କ୍ରୋମକାଷ୍ଟ ହେଲା। ତ ଏସବୁ ଡିଭାଇସେସ୍ ଅଛି ଆଣ୍ଡ୍ରଏଡ଼ର ଯେଉଁଟାକି କନେକ୍ଟେଡ୍ ରହୁଛି। ବିଭିନ୍ନ ସୁଇଚେସ୍ ଅଛି, ବିଭିନ୍ନ କନେକ୍ଟେଡ୍ ଡିଭାଇସେସ୍ ଅଛି, ଯେଉଁଟାକି ଆପଣ ଆଣ୍ଡ୍ରଏଡ୍ ଇକୋସିଷ୍ଟମରେ ବି ୟୁଜ୍ କରିପାରିବେ। ଯେମିତିକି କନେକ୍ଟେଡ୍ ସ୍ପିକରରେ ମୁଁ କହିବି କି ଆଣ୍ଡ୍ରଏଡ଼ର ସ୍ପିକର ଟିକେ ବେଟର ପରଫର୍ମ କରନ୍ତି। ସୋ ଇଟ୍ ବେସିକାଲି ଡିପେଣ୍ଡସ୍ କି ଆପଣଙ୍କୁ କ'ଣ ଦରକାର, ଆପଣଙ୍କ ପାଖରେ କ'ଣ ଅଛି। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟ ଟିଭି ଅଛି ଯେଉଁଟାକି ଆଣ୍ଡ୍ରଏଡ୍ ଟିଭି, ତାହେଲେ ଆପଣ ଆଣ୍ଡ୍ରଏଡ୍ ଡିଭାଇସେସ୍ ଆଣିଲେ ତା ସହିତ ସିମଲେସଲି କନେକ୍ଟେଡ୍ ହେଇପାରିବେ। ସେମିତି ଯଦି ଆପଣଙ୍କ ପାଖରେ ଆପେଲ ଟିଭି ଅଛି, ତାହେଲେ ଆପଣ ଆପେଲ ଡିଭାଇସେସ୍ ସହିତ ସେଟାକୁ କନେକ୍ଟ କଲେ ସିମଲେସଲି କାମ କରିପାରିବେ। ଯେମିତିକି ମ୍ୟାକବୁକ୍ ଅଛି, ତ ଆପଣ ଆପେଲ ଡିଭାଇସେସ୍ ସହିତ କନେକ୍ଟ କଲେ ତାର ବେଟର ୟୁଜର ଏକ୍ସପିରିଏନ୍ସ ଆପଣ ପାଇପାରିବେ। ନେକ୍ସଟ ଆମେ ଦେଖିବା କ୍ୟାମେରା। ତ ଆପେଲର ଯେହେତୁ ଖାଲି ଫ୍ଲାଗସିପ୍ ଡିଭାଇସେସ୍ ରହୁଛି, ତ ସେଠି ବେଟର ସେନ୍ସର ରହୁଛି ଆଉ ବେଟର କ୍ୟାମେରାର ଆପ୍ ରହିଛି, ଯାହାଫଳରେ କି କ୍ୟାମେରା ପରଫର୍ମାନ୍ସ ଆପଣ ଭଲ ପାଆନ୍ତି। ଆଗରୁ Android camera are not comparable to iOS cameras ଥିଲା, କିନ୍ତୁ ଯେବେଠୁ ପିକ୍ସେଲ ଡିଭାଇସେସ୍ ଆସିଛି, ଫଟୋଗ୍ରାଫି ମାମଲାରେ ପିକ୍ସେଲ ଡିଭାଇସେସ୍ iOS କ୍ୟାମେରାଠୁ ବି ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି।
That's because it has a very beautiful camera app. ଏହାର କ୍ୟାମେରା ଆପ୍ଟା ବହୁତ ୱେଲ୍ ଅପ୍ଟିମାଇଜ୍ ଅଛି, ଯାହାକି ବହୁତ ଭଲ କ୍ୱାଲିଟିର ଫଟୋ ଦେଉଛନ୍ତି। But in case of video, I can say, ଭିଡ଼ିଓରେ ମୁଁ କହିବି କି Apple devices are better, any days better. ଆପେଲର video quality ବହୁତ ବେଟର ଥାଏ। ନେକ୍ସଟ ଆମେ ଦେଖିବା ହାର୍ଡୱେୟାର। ହାର୍ଡୱେୟାର କହିଲେ ଫୋନ୍ର ବିଲ୍ଡ କ୍ୱାଲିଟି ଦେଖିବା, ଫୋନ୍ର ପ୍ରୋସେସର ଦେଖିବା, ଫୋନ୍ର କ୍ୟାମେରା ଦେଖିବା ବା ଏଇସବୁ ଜିନିଷକୁ ନେଇକି ଆମେ ଦେଖିବା। ତ ହାର୍ଡୱେୟାରରେ ମୁଁ କହିବି କି ଆପେଲର କ୍ୱାଲିଟି କଣ୍ଟ୍ରୋଲ ବହୁତ ଅଧିକା। ତ iOS ଡିଭାଇସେସରେ ଆପଣ ଗୋଟେ ଭଲ କ୍ୱାଲିଟିର ହାର୍ଡୱେୟାର ପାଇପାରିବେ। ଆଉ ଆଣ୍ଡ୍ରଏଡ଼ରେ ଆପଣ ଯେମିତି ପ୍ରାଇସ୍ ପେ କରିବେ, ସେଇ ହିସାବରେ ହାର୍ଡୱେୟାର ପାଇବେ। ତେବେ ବହୁତ ନୂଆ ନୂଆ ଟେକ୍ନୋଲୋଜି ରହୁଛି, ଯେମିତିକି ଫୋଲ୍ଡିଂ ଟେକ୍ନୋଲୋଜି ହେଲା, ଯେଉଁ ନଚ୍ ବାଲାର ଡିସପ୍ଲେ ରହିଲା, ସେଗୁଡ଼ା କ'ଣ ପ୍ରଥମେ ଆଣ୍ଡ୍ରଏଡ଼ ଡିଭାଇସେସ୍ ମାନେ ଆଡପ୍ଟ କଲେ, ସେଟା ୱେଲ୍ ଅପ୍ଟିମାଇଜ୍ ହେଲା ପରେ ଆପେଲ୍ ଡିଭାଇସେସ୍ ପାଖକୁ ପହଞ୍ଚିଲା। ତେଣୁକରି ହାର୍ଡୱେୟାର କ୍ଷେତ୍ରରେ ମୁଁ କହିବି କି ଯଦି ନୂଆ ନୂଆ ଇନୋଭେଟିଭ୍, ଏବେ ମୁଁ ଦେଖୁଛି କି ଆପେଲର ଏତେ ସେତିକି ଇନୋଭେଟିଭ୍ ଆସୁନି, ସେମାନେ ପଲିସ୍ଡ ଜିନିଷକୁ ୟୁଜ୍ କରୁଛନ୍ତି, ମାନେ ଗୋଟେ ଜିନିଷକୁ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ହେଲା ପରେ ହିଁ ୟୁଜ୍ କରୁଛନ୍ତି। ଯେମିତିକି ଫୋଲ୍ଡିଂ ଡିସପ୍ଲେ। ଫୋଲ୍ଡିଂ ଡିସପ୍ଲେ ଏବେ ସାମସଙ୍ଗ ଲଞ୍ଚ କରିଦେଇଛି, କିନ୍ତୁ ଆପେଲ କିମ୍ବା iOS ଡିଭାଇସେସ୍ରେ ଫୋଲ୍ଡିଂ ଡିସପ୍ଲେ ଆପଣ ପାଇପାରିବେନି। ତେଣୁକରି ନୂଆ ହାର୍ଡୱେୟାର ଆପଣ ଆଣ୍ଡ୍ରଏଡ଼ରେ ପାଇପାରିବେ, but better well optimized and polished hardware ଆପଣ iOS ଡିଭାଇସେସ୍ରେ ପାଇପାରିବେ। ସେଭଳିଆ ବିଲ୍ଡ କ୍ୱାଲିଟି ଦେଖିବା, ଆମେ ଯେଉଁ ହିସାବରେ ପ୍ରାଇସ୍ ପେ କରୁଛେ, ଆଣ୍ଡ୍ରଏଡ଼ର ହାଇ ଏଣ୍ଡ ଡିଭାଇସେସ୍ର ବିଲ୍ଡ କ୍ୱାଲିଟି ଆଜିକାଲି iOS ଡିଭାଇସେସ୍ର ବିଲ୍ଡ କ୍ୱାଲିଟି ସହିତ ସମାନ ହେଇପାରୁଛି। ତେଣୁକରି ଆମେ ଯଦି କମ୍ ପ୍ରାଇସ୍ ଦେଉଛନ୍ତି, ବିଲ୍ଡ କ୍ୱାଲିଟି ଏତେ ଭଲ ନଥିବ ଆଣ୍ଡ୍ରଏଡ଼ରେ। ଯେତେବେଳେ ଆମେ କମ୍ ପ୍ରାଇସ୍ ଦେଉଛେ, that will not be comparable to high end Apple devices, but high end Android ଡିଭାଇସେସ୍ର build quality Apple ଡିଭାଇସେସ୍ର build quality ସହିତ ସମାନ ବା ପାଖାପାଖି ରହୁଛି। ସୋ ନେକ୍ସଟ ଆସିବା ଆମେ କନକ୍ଲୁଜନକୁ। କନକ୍ଲୁଜନକୁ ମୁଁ ତିନିଟି ପାର୍ଟରେ ଡିଭାଇଡ୍ କରିବାକୁ ଚାହେଁ, ଯାହା ଆପଣଙ୍କର ବଜେଟକୁ ନେଇକି। ଯଦି ଆପଣଙ୍କର ବଜେଟ୍ 20,000 ଭିତରେ ଅଛି, ଯଦି ଆପଣଙ୍କର ବଜେଟ୍ ଆରାଉଣ୍ଡ 30,000 ଅଛି, ଆଉ ଯଦି ଆପଣଙ୍କର ବଜେଟ୍ 50,000 ବା ତାରୁ ଏବଭ୍ ଅଛି। ତେବେ ଏଇ ତିନି ପାର୍ଟରେ ମୁଁ କହିବି, ଯଦି ଆପଣଙ୍କ ବଜେଟ୍ 20,000ରୁ ବିଲୋ ଅଛି, ତାହେଲେ ଆପଣଙ୍କ ପାଖରେ ଅଲଗା କିଛି ଅପସନ୍ ନାହିଁ, ଆପଣ ଭଲ ଆଣ୍ଡ୍ରଏଡ଼୍ ଫୋନ୍ଟେ ବାଛିକି ନେଇଯାଆନ୍ତୁ। ନେକ୍ସଟ, ଆରାଉଣ୍ଡ 30,000ରେ ସବୁଠୁ ବେଶୀ କନଫ୍ୟୁଜନ୍ ଆସେ, କାହିଁକିନା ଏଇ ରେଞ୍ଜରେ iOSର ପୁରୁଣା ଡିଭାଇସେସ୍ ଆପଣଙ୍କୁ ମିଳିଯିବ, ମାନେ 2-3 ବର୍ଷ ତଳେ ଲଞ୍ଚ ହେଇଥିବା ଡିଭାଇସେସ୍, ଯେମିତିକି ଆଇଫୋନ୍ 7, ଆଇଫୋନ୍ 6s କିମ୍ବା ଆଇଫୋନ୍ SE ବି ଏଇ ରେଞ୍ଜରେ ଆସିବ। ଆଉ ଏଇ ରେଞ୍ଜରେ ଆପଣଙ୍କୁ ଆଣ୍ଡ୍ରଏଡ଼ର ଫ୍ଲାଗସିପ୍ ଡିଭାଇସେସ୍ ନୁହେଁ, ଫ୍ଲାଗସିପ୍ କିଲର ଡିଭାଇସେସ୍ ମିଳିଯିବ, ମାନେ ହାଇ ଏଣ୍ଡ ଡିଭାଇସେସ୍ ମିଳିଯିବ, ଯେମିତିକି OnePlus 7T ମିଳିଯିବ, ନହେଲେ କି ଆଇଫୋନ୍ 7 ପ୍ଲସ୍ ମିଳିଯିବ ବା ଆଇଫୋନ୍ 8 ମିଳିଯିବ ଆପଣଙ୍କୁ ଏଇ ରେଞ୍ଜରେ। ତେବେ ଏଇଠି ଆପଣ କେଉଁଟା ଚୁଜ୍ କରିବା ଦରକାର? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଯଦି ଆପଣଙ୍କ ସର୍କଲରେ ଅଲଗା ଲୋକମାନେ iOS device use କରୁଛନ୍ତି ଆଉ I message ଦରକାର ଆପଣଙ୍କୁ, ଆପଣ କନେକ୍ଟେଡ୍ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବେଟର କି ଆପଣ iOS ନିଅନ୍ତୁ। କିମ୍ବା ଯଦି ଆପଣଙ୍କ ପାଖରେ ଗୋଟେ ପ୍ରାଇମେରୀ ଡିଭାଇସ୍ ଅଛି, ଅଲଗା ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆଉ କେବଳ କଲ୍ ରିସିଭ୍ କରିବା ପାଇଁ କିମ୍ବା ଶୋ ପାଇଁ ଆପଣ ଗୋଟେ iOS device ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ iOS device ଏଇ ରେଞ୍ଜରେ ନେଇପାରିବେ। କିନ୍ତୁ ଯଦି ଆପଣ ଏହାକୁ ଆପଣଙ୍କର ପ୍ରାଇମେରୀ ଡିଭାଇସ୍ ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ you want to get the best out of it, best value for money ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଉ ଗୋଟିଏ ହିଁ ଡିଭାଇସ୍ ୟୁଜ୍ କରୁଛନ୍ତି ଆପଣ, ତାହେଲେ ବେଟର ଆପଣ ଆଣ୍ଡ୍ରଏଡ଼ର ଭ୍ୟାଲୁ ଫ୍ଲାଗସିପ୍ ଡିଭାଇସେସକୁ ଚୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ବେଟର ଭ୍ୟାଲୁ ଫର୍ ମନି ବି ହେବ ଆଉ ଆପଣଙ୍କର ୟୁଜେବିଲିଟି ବି ଅଧିକା ରହିବ। ଆଉ ଯଦି ନେକ୍ସଟ ଆପଣଙ୍କର ବଜେଟ୍ 50,000ରୁ ଏବଭ୍ ଅଛି ଆଉ ଲାଟେଷ୍ଟ iOS devices କିଣିବା ଆପଣଙ୍କ ବଜେଟ୍ ଭିତରେ ଯାଉଛି, ତ better go for iOS devices, କାହିଁକିନା it will last longer. ଯଦି ଆପଣଙ୍କୁ ନୂଆ ଇନୋଭେସନ୍ସ ଭଲ ଲାଗେ, ନୂଆ ନୂଆ ଟେକ୍ନୋଲୋଜିକୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଆଉ 2-3 ବର୍ଷରେ ଫୋନ୍ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ, ତାହେଲେ ଆଣ୍ଡ୍ରଏଡ଼୍ ଡିଭାଇସେସକୁ ଚୁଜ୍ କରନ୍ତୁ, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଆଣ୍ଡ୍ରଏଡ଼୍ ଆଉ iOS ଭିତରେ ଥିବା ଆପଣଙ୍କ ମନରେ କନଫ୍ୟୁଜନକୁ ଏ ଦୂର କରିବାରେ ନିହାତି ସାହାଯ୍ୟ କରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଓଡ଼ିଆ ଟେକ୍ ଖଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।